ଆମେ ଆଜି ଏଠି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଅଭିଯାନ ପାଇଁ ଏକାଠି ହେଇଛୁ। ଏଇ କମ୍ ଦିନ ଭିତରେ ଆପଣ ଶୁଣିଥିବେ ଯେ ମହାପ୍ରସାଦର ପ୍ରଚାର ପ୍ରସାର ପାଇଁ ଜଗନ୍ନାଥ ମନ୍ଦିର ଭିତରେ ଯେଉଁଭଳି ଭାବରେ ପାଣ୍ଡିଆନ ସାହେବଙ୍କ ସହିତ ଗୋଟିଏ ସ୍ତ୍ରୀ ଲୋକ ଯିଏକି ଯାଇକି ମହାପ୍ରସାଦ ଖାଇକି ସେଠି ପ୍ରଚାର କରିବା ନାଁରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଚାଲିଥିବାର ବି ସମ୍ଭାବନା ରହିଛି, ସେ କରୁଥିଲେ। ଯାହାକି ଆମେ ଯେତେବେଳେ ଦେଖିବାକୁ ପାଇଲୁ, ସେଇ ସ୍ତ୍ରୀ ଲୋକ ଯିଏକି ବିଫ୍ ଖାଆନ୍ତି, ଯିଏକି ବିଫ୍ର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଯିଏ ଜଣେ ୟୁଟ୍ୟୁବ୍ ଇନଫ୍ଲୁଏନ୍ସର, ଯିଏ ୟୁଟ୍ୟୁବରେ ମେସେଜ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି ୟୁଥଙ୍କୁ ଯେ ବିଫ୍ଟା ବହୁତ ଟେଷ୍ଟି ଆଉ ବିଫ୍ ଖାଇବା ପାଇଁ ପ୍ରୋତ୍ସାହନ କରୁଛନ୍ତି, ତାଙ୍କୁ ଧରିକି ଆମର ଏ ମହାଶୟ କିପରି ମନ୍ଦିର ଭିତରେ ପ୍ରବେଶ କଲେ, କିପରି ମନ୍ଦିର ଭିତରେ ମହାପ୍ରସାଦର ପ୍ରଚାର କଲେ, 4.5 କୋଟି ଓଡ଼ିଆଙ୍କ ମନରେ ତାହା ପ୍ରଶ୍ନବାଚୀ। ଏହା କୌଣସି ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ ତ ନିଶ୍ଚୟ, ଏ କୌଣସି ଷଡ଼ଯନ୍ତ୍ର ନୁହେଁ ତ? ଧୀରେ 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 ଆମର ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି, ତାହା ଏବେ ଧରାପଡ଼ି ସାରିଲାଣି। ସାରା 4.5 କୋଟି ଓଡ଼ିଶାବାସୀ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତେ ଉପଲବ୍ଧି ବି କରିସାରିଲେଣି ଯେ ଏହା ନିଶ୍ଚିତ ଭାବରେ କିଛି ଚକ୍ରାନ୍ତ ଚାଲିଛି। ଯେଉଁଟା ଜଗନ୍ନାଥର ଦେଶ, ଯେଉଁଟା ଜଗନ୍ନାଥ ସଂସ୍କୃତିର ରାଜ୍ୟ, ଯିଏ ଚାରିଧାମ ମଧ୍ୟରୁ ଗୋଟିଏ ଧାମ ଭାବରେ ବିଶ୍ୱବିଦିତ, ସେଠି କୌଣସି ପ୍ରଚାର ପ୍ରସାରର ଆବଶ୍ୟକତା ନାହିଁ। ବଡ଼ ଠାକୁର, ବଡ଼ ଦିଅଁ, ବଡ଼ ଦାଣ୍ଡ, ବଡ଼ ଦେଉଳ, ମହାପ୍ରସାଦ, ଏ ସବୁର ଆପେ ଆପେ ପ୍ରଚାର ପ୍ରସାର କେହି କରିପାରିବେନି ଆଜ୍ଞା। ତେଣୁ ଆମେ ଏଠି ଆଜି ଏକାଠି ହେଇଛୁ। ଏଇସବୁ ଭାବରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁଭଳି ଭାବରେ ବିଧର୍ମୀଙ୍କୁ ନେଇକି ଯେଉଁଠି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମନ୍ଦିର ପ୍ରବେଶ ମନା ହେଇଥିଲା।